ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଏହି ଭବ୍ୟ ପୀଠର ଦର୍ଶନ ପାଇଁ ଛତିଶଗଡ଼ ସମେତ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। ସେପଟେ ପ୍ରକଳ୍ପ ଅଞ୍ଚଳ ବୁଲିବା ସହିତ ମହାନଦୀ ଆଳତୀ ସ୍ଥଳ ଯାଇ ମହାନଦୀକୁ ନମନ କରି ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଛତିଶଗଡ଼ର ବିଜେପି ବିଧାୟକ।
ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ସମଲେଇ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସକାଳୁ ସୂର୍ଯ୍ୟପୂଜା ପରେ ସପ୍ତଶତୀ ଚଣ୍ଡୀପାଠରେ ପଣ୍ଡିତମାନେ ଲାଗି ପଡ଼ିଛନ୍ତି। ଭବ୍ୟ ପୀଠରେ ଚାଲିଛି ଦିବ୍ୟ ଉପାସନା। ଆଜି ପୁଣି ସେହି 5ଟି ଯଜ୍ଞକୁଣ୍ଡରେ ମାଙ୍କ ଆବାହନ ଚାଲିଛି। ତେବେ ହୋମଯଜ୍ଞ ଚାଲୁଥିବାରୁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 31 ଯାଏ ଚାଲିବ ହୋମଯଜ୍ଞ। ଲେଜର ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା 2 ତାରିଖ ଯାଏ ଚାଲିବ ବୋଲି ଟ୍ରଷ୍ଟ ସଭାପତି କହିଛନ୍ତି। ଅନ୍ୟପଟେ ସମଲେଇ ପ୍ରକଳ୍ପର ଉଦ୍ଘାଟନୀ ହୋମଯଜ୍ଞର କର୍ତ୍ତା ଦାୟିତ୍ୱ ତୁଲାଉଥିବାରୁ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ସଞ୍ଜୟ ବାବୁ ଓ ତାଙ୍କ ପତ୍ନୀ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପ୍ରକଳ୍ପ ଯେତେବେଳେ ଉଦ୍ଘାଟିତ ହେଇଯାଇଛି, ଉଦ୍ଘାଟନ ହେଲା ପରେ ବହୁତ ଭକ୍ତଙ୍କର ସମାଗମ ହେଉଛି। ବହୁତ ଭକ୍ତ ଅପେକ୍ଷା କରି ରହିଥିଲେ ମା ସମଲେଶ୍ୱରୀଙ୍କର ଯେଉଁ ନବୀକରଣ ହେଇଥିବା ପୀଠକୁ ଯାଇକରି ମାଙ୍କର ଦର୍ଶନ କରିବେ ଏବଂ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବେ। ସେଥିପାଇଁ ନାହିଁ ନଥିବା ଭିଡ଼ ହେଉଛି ଏବଂ ଆପଣ ଦେଖିଥିବେ ସନ୍ଧ୍ୟା ସମୟରେ ଯେଉଁ ମହାନଦୀ ଆଳତୀ ପାଇଁ ମଧ୍ୟ ଅହେତୁକ ଭାବରେ ଭିଡ଼ ହେଉଛି। ପୋଲିସ ପ୍ରଶାସନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣରେ ଥିବା ବନ୍ଧୁମାନେ ମଧ୍ୟ ବହୁତ କସରତ କରିବାକୁ ପଡ଼ୁଛି।
ଦାୟିତ୍ୱ ତୁଲେଇକରି ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଜୟ ମା ସମଲେଶ୍ୱରୀ। ଏଇଟା ତ ମାଙ୍କ କୃପା ହିଁ, ଏମିତି କେବେ ଭାବିନଥିଲି। ଏଇଟା ମାଙ୍କର ବହୁତ ବଡ଼ କୃପା ମୋ ଉପରେ, ଆମ ଉପରେ। ତ ଏ ସୌଭାଗ୍ୟ ଆମକୁ ମିଳିଛି।
ଆଜି ହଜାର ହଜାର ଶ୍ରଦ୍ଧାଳୁ ଦିବ୍ୟ ଅନୁଭୂତି ଲାଭ କରିବା ପାଇଁ ସମଲେଇ ପୀଠକୁ ଆସିଛନ୍ତି। ଛତିଶଗଡ଼ ସୀତାପୁର ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ରାମସିଂ ମାଙ୍କ ଦର୍ଶନ କରିବା ସହ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି। ମହାନଦୀ ତଟକୁ ଯାଇ ମା ମହାନଦୀକୁ ନମନ କରିବା ସହ ଜୀବନରେ ଏପରି ଭବ୍ୟ ପ୍ରକଳ୍ପ ଦେଖିନଥିବା କହିଛନ୍ତି। ଏହାସହ ସୀତାପୁରରେ ସମଲେଇ ମନ୍ଦିର ତିଆରି ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଏହାସହ ଏହି ପ୍ରକଳ୍ପକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି ରାମସିଂ କହିବା ସହ ଛତିଶଗଡ଼ରେ ମହାନଦୀ ତଟରେ ମହାଆଳତୀ ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି।
सौभाग्य है हमारा कि माता समलेश्वरी माता का दर्शन करने को मिला, पूजा अर्चना करने को मिला। मैंने माता के पास अपने सीतापुर की शांति और समृद्धि की कामना की है। पहली बार आया हूँ, बहुत अच्छा महसूस हो रहा है और अंदर से बिल्कुल श्रद्धा फील हो रही है।
ଏଇଟା ଭଲ ଲାଗୁଛେ, ବଢିଆ ଅଛି। ଆଗରୁ ଆସିଥିଲୁ ଯେ ବହୁତ ଛୋଟ ଲାଗୁଥିଲା, ଏହା ତ ବଢିଆ ଲାଗୁଛେ।
ଗତ 2 ଦିନ ହେବ ସନ୍ଧ୍ୟା ସମୟରେ ମହାନଦୀରେ ମହାଆଳତୀ କରାଯାଉଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ। ତେବେ ମହାନଦୀ ଆଳତୀ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।